ଦୀପ ରଖିଲା ପରେ ଏଥିରେ ମହାଦୀପ ଉଠିବ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏତେ କୁହୁଡ଼ି, ଏ କୁହୁଡ଼ିରେ ଗାଁକୁ ମୁଁ ଚିହ୍ନି ପାରୁନାହିଁ। କୁହୁଡ଼ି ପଛେ ହଉ, କିନ୍ତୁ ମୁଁ ଯିବି ଭୂଷଣ୍ଡେଶ୍ୱର ମନ୍ଦିର, ଯେହେତୁ ଆଜି ସେଠି ଲକ୍ଷେ ଦୀପ ପ୍ରଜ୍ୱଳନ କରାହଉଛି। ଚାଲନ୍ତୁ ଦେଖିବା। ସେଠି ମୋର ପ୍ରୋଗ୍ରାମ ଅଛି। ପ୍ରୋଗ୍ରାମ କରିସାରିଲା ପରେ ମୁଁ ବାହାରି ଯିବି ଭୂଷଣ୍ଡେଶ୍ୱରକୁ। ଟିକେ ଡର ଲାଗୁଛି, କାରଣ ହଉଛି କୁହୁଡ଼ି ତ ଅଛି, ବାଟ ଟୋଟାଲି ଦେଖାଯାଉ ନାହିଁ। ଆଉ ଯୋଉ ଭୂଷଣ୍ଡେଶ୍ୱରକୁ ଯିବା ପାଇଁ ପୁରା ମାନେ ରାସ୍ତାଟା ପୁରା ଫାଙ୍କା ରାସ୍ତା, ତଥାପି ମୁଁ ଯିବି। ଆଉ ବର୍ତ୍ତମାନ ଟାଇମ୍ ହେଇଛି 11ଟା ହେଇସାରିଲାନି। ଚାଲନ୍ତୁ।
ଭୂଷଣ୍ଡେଶ୍ୱର ଯାଉଥିବା ବାଟରେ ମହାଶିବରାତ୍ରି ଉପଲକ୍ଷେ ପ୍ରତ୍ୟେକ ଗାଁରେ ପାଳନ ହେଉଥାଏ ଜାଗର ଉତ୍ସବ। ଆଉ ସେହି ଗାଁ ଗୁଡ଼ିକରେ ମୁଁ ଅଟକି ଯାଉଥାଏ ଆଉ ଉପଭୋଗ କରୁଥାଏ ସେମାନେ ଆୟୋଜନ କରିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ, କୀର୍ତ୍ତନ।
ସାରିଛି ଯୋଉ ଭୋଗରାଇର ଲକ୍ଷ ଗାଁରେ, ବର୍ତ୍ତମାନ ମୁଁ ଭୁଆ ବନ୍ଧ ଉପରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପୁରା କାକରେ ମୁଁ ପୁରା ଉଦା ହେଇଯାଇଛି, ପୁରା ମାନେ ପାଣି ପୁରା କାକର ପାଣି ପୁରା। ବର୍ତ୍ତମାନ ଭୂଷଣ୍ଡେଶ୍ୱର ପାଖରେ ପହଞ୍ଚି ସାରିଛି। ଏଇଟା ହେଉଛି ବାତ୍ୟା ଆଶ୍ରୟସ୍ଥଳୀ। ତ ମୁଁ ବାଇକ୍ଟା ଏଇଠି ପାର୍କିଂ କରୁଛି। ଆଉ ଚାଲନ୍ତୁ ଦେଖିବା କେମିତି ଲକ୍ଷେ ଦୀପ ପ୍ରଜ୍ୱଳିତ ହେଇଛି, ସେଠି ଆମେ ଯିବା। ହାଣ୍ଡିଟି ଦେଖୁଛନ୍ତି, ଏଥିରେ ଦୀପ ରଖାହବ। ଦୀପ ରଖିଲା ପରେ ଏଥିରେ ମହାଦୀପ ଉଠିବ। ହରି ବୋଲ।
ସୋ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚି ସାରିଛି ଏସିଆର ସର୍ବବୃହତ୍ ଶୈବପୀଠ ପାଖରେ, ଯାହାର ନାଁ ହେଉଛି ବାବା ଭୂଷଣ୍ଡେଶ୍ୱର ମହାଦେବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଛି ଖୁବ୍ ଧୁମଧାମର ସହିତ ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କ ପୀଠ ପାଖରେ ଜାଗର ଉତ୍ସବ। ଆଲୋକରେ ଭରି ଯାଇଥିବା ଏହି ପବିତ୍ର ରାତି 1 ଲକ୍ଷ ଦୀପର ପ୍ରଜ୍ୱଳନରେ ଝଲମଲ କରୁଛି, ଆଖି ଝଲସି ଦେଉଛି ବାବା ଭୂଷଣ୍ଡେଶ୍ୱରଙ୍କର ପବିତ୍ର ପୀଠ। ଓଡ଼ିଶାର ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକରେ ଅବସ୍ଥିତ ଭୂଷଣ୍ଡେଶ୍ୱର ମହାଦେବଙ୍କର ପବିତ୍ର ଧାମ ଭକ୍ତମାନଙ୍କ ପାଇଁ ଏକ ଅଦ୍ଭୁତ ଆସ୍ଥାର କେନ୍ଦ୍ର। ଭୂଷଣ୍ଡେଶ୍ୱର ଶିବଲିଙ୍ଗର ଉଚ୍ଚତା ପ୍ରାୟ 12 ଫୁଟ ଏବଂ ପରିଧି ପ୍ରାୟ 18 ଫୁଟ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ, ଏହି ଶିବଲିଙ୍ଗ ପ୍ରତିବର୍ଷ ଧୀରେ ଧୀରେ ବୃଦ୍ଧି ପାଉଛି। ଏହି ଅଦ୍ଭୁତ ରହସ୍ୟ ଆଜି ପର୍ଯ୍ୟନ୍ତ ଅଜଣା। ଭକ୍ତମାନଙ୍କର ବିଶ୍ୱାସ, ଏଠାରେ ମନରୁ ପ୍ରାର୍ଥନା କଲେ ମହାଦେବ ସମସ୍ତ ଇଚ୍ଛା ପୂରଣ କରନ୍ତି। ସେଥିପାଇଁ ଏହି ଧାମକୁ କୁହାଯାଏ ଓଡ଼ିଶାର କାଶୀ। ଏ ବର୍ଷ ମଧ୍ୟ 1 ଲକ୍ଷରୁ ଅଧିକ ଭକ୍ତ ଏଠାକୁ ଆସିଛନ୍ତି ଲକ୍ଷେ ଦୀପ ଜଳାଇ ବାବାଙ୍କୁ ପ୍ରସନ୍ନ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଯିବା ସିଧା ମନ୍ଦିର ଭିତରକୁ। ବାବା ଭୂଷଣ୍ଡେଶ୍ୱରଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯିବା ସେହି ଜାଗାକୁ, ଯେଉଁ ଜାଗାରେ ପ୍ରଜ୍ୱଳିତ ହୋଇଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ। ତେବେ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଜି ବାବା ଭୂଷଣ୍ଡେଶ୍ୱର ମହାଦେବଙ୍କୁ କେତେ ଅଦ୍ଭୁତ ଭାବରେ ସଜାଯାଇଛି। ମନେ ହେଉଛି ଫୁଲମାନେ ମଧ୍ୟ ଆଜି ନିଜ ଭକ୍ତି ଅର୍ପଣ କରିବା ପାଇଁ ବାବାଙ୍କ ଚରଣରେ ପହଞ୍ଚି ସାରିଛନ୍ତି। ଗନ୍ଧରାଜ ଜୁହି ମଲ୍ଲିର ସୁଗନ୍ଧରେ ସମଗ୍ର ମନ୍ଦିର ପରିସର ଭରିଯାଇଛି ପବିତ୍ର ଆନନ୍ଦରେ। ଏହି ଭବ୍ୟ ସାଜସଜ୍ଜା କେବଳ ଫୁଲର ନୁହଁ, ଏହା ହେଉଛି ଭକ୍ତମାନଙ୍କର ଶୁଦ୍ଧ ଭାବନା ଓ ଅତୁଟ ଆସ୍ଥାର ପ୍ରତୀକ। କୁହାଯାଏ, ମନରୁ ଏକ ଫୁଲ ଅର୍ପଣ କଲେ ମହାଦେବ ସହସ୍ର ଆଶୀର୍ବାଦ ଦିଅନ୍ତି। ଏଠାରେ ଦର୍ଶନ କଲେ ମନରେ ଆସେ ଏକମାତ୍ର ଭାବ, ହର ହର ମହାଦେବ। ବାବାଙ୍କର ଏହି ଦିବ୍ୟ ଧାମକୁ ଆସିଲେ ମନରେ ଅଜଣା ଶାନ୍ତି ଓ ଶକ୍ତିର ଅନୁଭୂତି ହୁଏ। ଭକ୍ତମାନଙ୍କର ବିଶ୍ୱାସ, ଏଠାରେ ମନରୁ କରାଯାଇଥିବା ପ୍ରାର୍ଥନା କେବେ ବ୍ୟର୍ଥ ହୁଏ ନାହିଁ। ଯେଉଁମାନେ ଦୁଃଖରେ ଆସନ୍ତି, ସେମାନେ ଆଶା ନେଇ ଫେରନ୍ତି। ଯେଉଁମାନେ ଭୟ ନେଇ ଆସନ୍ତି, ସେମାନେ ସାହସ ନେଇ ଫେରନ୍ତି।
ଯେଉଁମାନେ ଭକ୍ତି ନେଇ ଆସନ୍ତି, ସେମାନେ ଆଶୀର୍ବାଦ ନେଇ ଫେରନ୍ତି। ସେଥିପାଇଁ ଭକ୍ତମାନେ କୁହନ୍ତି, ବାବାଙ୍କ ଦ୍ୱାରରୁ କେହି ଖାଲି ହାତରେ ଫେରିଯାଆନ୍ତି ନାହିଁ। ତେବେ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଆମେ ସେହି ଜାଗାକୁ ଯିବା ଯେଉଁଠି ପ୍ରଜ୍ୱଳିତ ହେଉଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଦୀପ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରିଲେ ଡ୍ରୋନ୍ ମାଧ୍ୟମରେ ଯେଉଁ ଜଳୁଥିବା 1 ଲକ୍ଷ ଦୀପର ଦୃଶ୍ୟ। ତ ଦର୍ଶକ ବନ୍ଧୁ, ମୁଁ ଯେତିକି ସମୟ ଥିଲି ଦୀପ ମଧ୍ୟ ମୁଁ ବି ଜାଳିଥିଲି। ଯେହେତୁ ମୁଁ ତ ଲେଟ୍ରେ ପହଞ୍ଚିଲି, ସେଥିପାଇଁ ଯେତିକି ସମୟ ଥିଲି ମୁଁ ଦୀପ ମଧ୍ୟ ଜାଳିଥିଲି।
ଭୋଗରାରୁ ଭାଇମାନେ ଆସିଛନ୍ତି। ସିଏ ଦେଖନ୍ତୁ, ଯେଉଁମାନେ ଦୀପ ପାଇଁ ଯେଉଁ ଯାହା ଜିନିଷ ଦରକାର, ଦୀପ ପାଖରୁ ଆରମ୍ଭ କରିକି ଆଉ ତାଙ୍କର ଯେଉଁ ବାତି ଆଉ ତେଲ। ଏଇଟା କ'ଣ ତେଲ? ରେଡ଼ି ତେଲ?
ନା, ରେଡି ତେଲ ଏଟା ରହୁଛି।
ଏଇଟା ରେଡ଼ି ତେଲ। ଏଇ ଯେଉଁ ତେଲଟା ଦେଖୁଛନ୍ତି, ଏଇଟା ହେଉଛି ପୁରା ପିଓର ରେଡ଼ି ତେଲ। ଆଉ ଇଏ ହେଉଛି କମ୍ପାନୀ ତେଲ।
ତିଳ ତେଲ, ତିଳ ତେଲ।
ଇଏ ତିଳ ତେଲ। ତିଳ ତେଲରେ ଆଉ ରେଡ଼ି ତେଲ ଭିତରେ କ'ଣ ପାର୍ଥକ୍ୟ ରହୁଛି?
ପାର୍ଥକ୍ୟ ରହୁଛି, ଏ ତେଲ ଆପଣଙ୍କର ମାନେ ଦୀପ ଜାଳିଲେ ସ୍ମେଲ କରୁଛି। ସ୍ମେଲ ଆସିବନି ଆଉ ବହୁତ ସମୟ ଜଳିବ।
ବହୁତ ସମୟ ଜଳିବ।
ଏଟା ପୁରା ଘର ତିଆରି, ହୋମମେଡ୍।
ଆଜ୍ଞା, ହୋମମେଡ୍ ତିଆରି।
ଫେରି ଆସିବା ପରେ କଳିଙ୍ଗ ଗୋଷ୍ଠୀକୁ ଯେତେବେଳେ ବାହାରିଥିଲେ ଘଟିବ ତାକୁ।
ଦର୍ଶକ ବନ୍ଧୁ, ପ୍ରଭୁପାଦ ଦାସ ଆସିଛନ୍ତି, ଭଜନ ସନ୍ଧ୍ୟା ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇ ଯେଉଁ ହାଣ୍ଡି ଦେଖୁଛନ୍ତି, ଏଥିରେ ଯେଉଁ ଅରୁଆ ଚାଉଳ ଅଛି, ଏଥିରେ ଦୀପ ରହିବ। ଏଥିରେ ଦେଖନ୍ତୁ ମହାଦୀପ ଉଠିବ ଦଉଡ଼ିରେ। ଏଇ ଦଉଡ଼ିକୁ ଟାଣିଲା ପରେ ମହାଦୀପ ଉଠିବ। ଦେଖନ୍ତୁ
ବାବାଙ୍କ ନୂତନ ମନ୍ଦିର ଯାଆନ୍ତୁ।
ଦର୍ଶକ ବନ୍ଧୁ, ଦେଖନ୍ତୁ ମହାଦୀପ ବର୍ତ୍ତମାନ ଉଠୁଛି।
ଆସ୍ତେ ଆସ୍ତେ କରି ଲାଇନରେ ଯାଆନ୍ତୁ, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ, ଦୀପ ଦେହରେ ଲାଗିବ।
ଈଶ୍ୱରକୁ ଧ୍ୟାନ କରେ। ହରି ବୋଲ।
ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବର୍ତ୍ତମାନ ଆମର ମହାଦୀପ ଉଠିଲା।
ମହାଦୀପ ଉଠୁଛି ଦର୍ଶକ ବନ୍ଧୁ, ଦେଖନ୍ତୁ ସେଥିରେ।
ଆମେ ଅନୁରୋଧ କରୁଛୁ, ଆସ୍ତେ ଆସ୍ତେ କରି ଆସନ୍ତୁ। ମନ୍ଦିରର ଯେଉଁ ଆମର ଇଏ ରହିଛି, ପଥର ରହିଛି, ପଥର ଉପରେ ଦୀପଟିକୁ ରଖି ବାହାରିବେ। ପୁଣି ଆମେ ସମସ୍ତେ ଏକ ସ୍ୱରରେ କହିବା, ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରେ।
ହରି
ବାବା ଚନ୍ଦନେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ଆସ୍ତେ ଆସ୍ତେ
ହରି ବୋଲ।
ଯିଏ ଯୋଉଠି ବର୍ତ୍ତମାନ ମହାଦୀପ ଉଠିଲା, ଆଉ ଥରେ ଆମେ ସମସ୍ତେ ଏକ ସ୍ୱରରେ କହିବା, ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ।
ହରି ବୋଲ।
ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ। ବାବା ଭୂଷଣ୍ଡେଶ୍ୱରକୁ ଧ୍ୟାନ କରେ। ସମସ୍ତେ ଆସ୍ତେ ଆସ୍ତେ ଯିବା, ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ଦୀପ ଦେହରେ ଲାଗିଯିବ, ତେଣୁ ଆମେ ସମସ୍ତ ମା ମାନଙ୍କୁ ଅନୁରୋଧ କରୁଛୁ, ଲାଇନରେ ଆସନ୍ତୁ।
ଦେଖନ୍ତୁ, ଭୂଷଣ୍ଡେଶ୍ୱର ମନ୍ଦିର ସେପଟେ ଅଛି, ଏପଟେ ଦେଖନ୍ତୁ ଶ୍ରଦ୍ଧାଳୁମାନେ ଦୀପ ପୁରା ସେଠି ଜାଳୁଛନ୍ତି। ଆଉ ଏଠି ଯେଉଁମାନେ ଲକ୍ଷେ ଦୀପ ଯେଉଁ ଜାଳିବାର, ଯେଉଁ ପ୍ରଜ୍ୱଳନ କରିବାର ପ୍ରୟାସ ଥିଲା, ସେଇଟା ଦେଖନ୍ତୁ ଏଠି ହେଇଛି। ଏଇଠି ଦେଖନ୍ତୁ, ଟୋଟାଲ ହେଉଛି ଏଇସବୁ। ଏ ଦେଖନ୍ତୁ, ପୁରା ହେଉଛି ଏଇ ଯେଉଁ ରାଉଣ୍ଡରେ ଯେଉଁ ଏଇ ଯେଉଁ ବାଉଣ୍ଡ୍ରି କରାହେଇଛି, ଏ ବାଉଣ୍ଡ୍ରି ଭିତରେ ପୁରା ଲକ୍ଷେ ଦୀପ ଜଳା ହେଇଥିଲା। ଆପଣମାନେ ଦେଖନ୍ତୁ ସବୁ ଦୀପ ଗୁଡ଼ିକ କେମିତି ଏଇଠି ଅଛି। ଦେଖନ୍ତୁ, ଏସବୁ ଦୀପ ଜଳି ସାରିଛି। ଦେଖନ୍ତୁ, ଏମିତି ପୁରା ଦୀପ ଗୁଡ଼ାକ ପୁରା ଫୁଲ୍ ଏଇସବୁ ଦୀପ ଜଳିଥିଲା। ଦେଖନ୍ତୁ, ଏଥିରେ ବି ଯେଉଁ ଶିବ ପୁରା ଫୁଲ୍ ଏଠି ପୁରା ଦୀପ ଲାଗିଥିଲା।
ଆହୁରି ଆହୁରି ଏବେ ବି ଦୀପ ଜଳୁଛି ଦେଖନ୍ତୁ, ମାନେ ବହୁତ ଶ୍ରଦ୍ଧାଳୁ ମାନେ ଦୀପ ଜଳଉଛନ୍ତି।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ସୁନ୍ଦର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇଦେବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ, ସେମାନଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ ଏବଂ ଫଲୋ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ରହିଲି, ଜୟ ବାବା ଭୂଷଣ୍ଡେଶ୍ୱର, ହର ହର ମହାଦେବ।